ମୋତେ ଲୋକଙ୍କର ସବୁ କାର୍ଯ୍ୟ, ଲୋକଙ୍କର ସମସ୍ୟା ଦୂର କରାଇବା ପାଇଁ, କଣ୍ଟାବାଞ୍ଜି ବିଧାନସଭାର ବିକାଶ କରାଇବା ପାଇଁ, ମୋ ଅଞ୍ଚଳର ସମସ୍ୟା ସରକାର ପାଖରେ ଆଣିବି, ବିଧାନସଭାରେ ରଖିବି, ଅଞ୍ଚଳର ବିକାଶ ହେବ। ଏଇଟା ହିଁ ମୋ ପାଇଁ ସୌଭାଗ୍ୟ ଏବଂ ମୋର ଓଡ଼ିଶା ପାଇଁ ବି ସୌଭାଗ୍ୟ।
ଯଦି ସାର୍ ମନ୍ତ୍ରୀ ମଣ୍ଡଳରେ ସାମିଲ ହୁଅନ୍ତି, କ'ଣ ସାର୍ କାର୍ଯ୍ୟ କରିବା ପାଇଁ ରହିବ?
ଯାହା କରିଆଉଛି ତାହା କରିବୁ ନିଶ୍ଚିତ ଭାବରେ। ଯେଉଁଭଳି ଦାୟିତ୍ୱ ହେବ ସେ ଆଶା କିମ୍ବା ସେଭଳି ମୁଁ ଏବେ କିଛି ମୋର ନୁହଁ, ଦଳର ନିଷ୍ପତ୍ତି ଅଛି। ରାଜ୍ୟ ସଭାପତି ଏବଂ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ସେଇ ନିଷ୍ପତ୍ତି ସେମାନଙ୍କର ନେବାର, ତାଙ୍କ ଉପରେ ଏଇ ସବୁ ବିଷୟରେ ଅଭିଜ୍ଞତା ଅଛି। ନିଶ୍ଚିତ ଭାବରେ ଦଳ ଯାହା କରିବ ନିଶ୍ଚିତ ଭାବରେ ଖବର ଦିନେ ନା ଦିନେ ପଦାକୁ ଆସିବ, ଆପଣମାନେ ଜାଣିବେ, ଲୋକଲୋଚନକୁ କଥା ଯିବ। 25 ବର୍ଷର ମୁଖ୍ୟମନ୍ତ୍ରୀ ହାରି ନଥିଲେ। ନବୀନ ବାବୁ ମୁଖ୍ୟମନ୍ତ୍ରୀ, ସେ ମୋର ବି ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ 25 ବର୍ଷର ଆମେ ସରକାର ଗଢ଼ିଦେଲୁ ଏଇଟା ନୁହଁ। ଏଇ ନବୀନ ବାବୁକୁ ଯଦି ହରେଇଛନ୍ତି, ବିଗତ ସରକାରର ଅହଙ୍କାରକୁ ହରେଇଛନ୍ତି ଲୋକ। ଆଉ ସେ ଅହଙ୍କାରକୁ ହରେଇଛି କିଏ? କଣ୍ଟାବାଞ୍ଜି ବିଧାନସଭା ବାଲେ ତାଙ୍କର ନିଜସ୍ୱ ଲଢ଼େଇ ଲଢ଼ୁଥିଲେ, ନିଜର ଅଧିକାର ପାଇଁ ଲଢ଼ୁଥିଲେ, ସେମାନେ ହରେଇଛନ୍ତି। ତାଙ୍କୁ ଏ ଧନ୍ୟବାଦ ଦେବା କଥା, ସେମାନଙ୍କୁ ଇଏ କଥାର ପ୍ରଶ୍ନ ପଚାରିବା କଥା।